ରୋ ନଳି କମ୍ପିଟିସନ୍ ଚାଲିଛି, କିଏ କେତେଟା ଖାଇ ପାରୁଛନ୍ତି, ଗିଳି ପାରୁଛନ୍ତି ଦେଖ। ପାମ୍ପଡ଼ କମ୍ପିଟିସନ୍ ଚାଲିଛି ବର୍ତ୍ତମାନ, ହେଲା। କିଏ କେତେଟା ଗିଳି ପାରୁଛନ୍ତି ଦେଖିବା। ଦେଖିବି, time no start. Hey guys, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲ welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଚାଲ ଆଜିର ଫଟାଫଟ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଦେଖ ଟାଇମ୍ ବାଜିଛି 9ଟା। ତ ବାହାର ଭ୍ୟୁ ଦେଖ, ପୁରା ମେଘୁଆ, ମାନେ ବର୍ଷା ସକାଳ ଦେଖ କେତେ ଜୋରସେ ବର୍ଷା ଆସିଲାଣି, ଦେଖିଲ ନା? ଦେଖ ପୁରା କଳା ବାଦଲ, ମାନେ କୁହନି କୁହନି କୁହନି। ତ ବାବା ଫୋନ୍ କରିଥିଲେ, ଆକ୍ଚୁଆଲି ଯେଉଁ ବସ୍ରେ ସବୁ ସାମାନ ପଠେଇ ଦେଇଛନ୍ତି, ଯାଇକି ନେଇକି ଆସିବା। ମାନେ କାଲି ମୋ ଗାଡ଼ି ସେଇଟା ଅଛି, ଏଇନେ ଯାଇକି ଜଳଖିଆ ଖାଇ ଦେଇକି ଆସିବି। ତ ଟିକେ ଜଳଖିଆ ଖାଇଦେଇ ଆସିଲି, ଭୋକ ପ୍ରବଳ, କାରଣ ବାପା ବହୁତ ଗୁଡ଼ାଏ ସାମାନ ପଠେଇଛନ୍ତି। ଅଟୋରେ ପଠେଇଥାନ୍ତେ, କିନ୍ତୁ ଅଟୋ କ'ଣ ଅଧିକ ରେଟ୍ କଲା, ତ ତେଣୁକରି ବସ୍ରେ ସବୁ ପଠେଇଛନ୍ତି, ଯାଇକି ଓହ୍ଲେଇକି ଆଣିବା। କାଲି ଯେହେତୁ ହାଟ ଅଛି ଗୁରୁବାର। ଚାଲ ଆଉ ଗୋଟେ କଥା କହିବି ସାଙ୍ଗମାନେ, ଆଉ ଆସନ୍ତା ମାନେ ଗଲା ବର୍ଷ ଏତେବେଳକୁ ଆମେ ଥିଲୁ ପୁରୀରେ। ଦେଖି ଆଜି ଭାଗ୍ୟ, ଏ ବର୍ଷ ଭାଗ୍ୟ ଖରାପ ନାହିଁ କି ଆମେ ଯାଇନୁ କି। ମାନେ ଗଲା ବର୍ଷ ବହୁତ କିଛି ଥିଲା ଲାଇଫ୍ରେ, ମାନେ ବହୁତ କିଛି ଖୁସି ଦୁଃଖ ଥିଲା, ଦୁଃଖକୁ କିନ୍ତୁ ଦୁଃଖ ମନେ ପଡ଼ୁନଥିଲା। କାଳିଆର ବି ଡୋରି ଲାଗିଥିଲା, ହେଲା। ତ ସ୍ନାନ ପୂର୍ଣ୍ଣିମାରେ ଆମେ ପୁରୀରେ ଏତେବେଳେ ଥିଲୁ, ମାନେ ପୁରା ଦିନ ତମାମ, ମାନେ ସନ୍ଧ୍ୟା 7ଟା 8ଟା ପର୍ଯ୍ୟନ୍ତ ବହୁତ ଏନ୍ଜୟ କରିଥିଲୁ ପୁରୀରେ। କିନ୍ତୁ ଆଜି ଘରେ। ଗଲା ବର୍ଷ ବହୁତ କିଛି ଏନ୍ଜୟ ଥିଲା, ବହୁତ କିଛି ଥିଲା। ଜଗା ବହୁତ କପଟିଆ ଜଗା। ଚାଲ। କ'ଣ ସିଝେଇବ? ତ ଦେଖ ପୁରା ମାନେ ବର୍ଷା କୁହନି, ମାନେ ଟାଇମ୍ 9ଟା 9:30 ବାଜିବାକୁ ଗଲାଣି। ବର୍ଷା କେତେ ଜୋର ମାନେ ସକାଳୁ ସକାଳୁ ଆସିଲାଣି କୁହନି। ମାନେ ଆଜି ଯେହେତୁ ମାନେ ସ୍ନାନ ପୂର୍ଣ୍ଣିମା ନା, ତ ଫୁଲ ଦେଖ କେତେ। ଆମର ତ ଠାକୁର ପୂଜା ହେବନି, କାରଣ ଆମର ଅଣସୁଧିଆ ହେଲା, ତେଣୁକରି କେତେ କେତେ ବଡ଼ ଫୁଲ ଦେଖ, ଦେଖନ୍ତୁ, ପୁରା ଗଛରେ ଗଛେ ଫୁଲ, ମାନେ କୁହନି। ଆଜି ବର୍ଷା ହେବାଟା ସିଓର, ଏଇଥିପାଇଁ କି ଆଜି ଯେହେତୁ ସ୍ନାନ ପୂର୍ଣ୍ଣିମା, ତ ବର୍ଷା ହେବ, ମହାପ୍ରଭୁ ଗାଧେଇବେ, ମାନେ ଆମ କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ଆଜି ଗାଧେଇବେ। ତ ଚାଲ, ଇଏ ଦେଖ ଏଇନେ ପୁରା ଟୋପା ଟୋପା ପଡ଼ିଲାଣି, ହେଲା କି, ଟୋପା ଟୋପା ପଡ଼ିଲାଣି। ତ ଆସନ୍ତା ବର୍ଷ ଆମେ ଯାଇଥିଲୁ ଆକ୍ଚୁଆଲି ପୁରୀ, ଏ ବର୍ଷ ଯାଇପାରୁନୁ ଭାଇ, ଯାଇପାରୁନୁ। ମୁଁ ଚାହିଁକରି ଯାଇଥିଲି, ଗଲିନି ଆଉ। ଏ କ'ଣଟା ନେଇକି ପଳେଇଲି କାଉଟା। ତ ସାଙ୍ଗମାନେ, ଏଇଠି ଆମର ଦେଖ ଚାଲିଛି ମାନେ ମହାପ୍ରଭୁଙ୍କର ଦର୍ଶନ, ଟିଭିରେ ଆମେ ଦେଖୁଛୁ ଲାଇଭ୍ ଦୃଶ୍ୟ। ତ ଏଠି ପାମ୍ପଡ଼, ଏ ଭାଇ ଫୁଲିଲାନି। ହଁ, ପାମ୍ପଡ଼ ଛାଣୁଛନ୍ତି ଦେଖୁନ। ସାମାନ ଓହ୍ଲେଇ ପ୍ୟାଣ୍ଟ ସାର୍ଟର ଅବସ୍ଥା ଟିକେ ଦେଖ, ମାନେ କୋଉ ଭଳିଆ ପ୍ୟାଣ୍ଟ ସାର୍ଟ ହେଇଛି ଦେଖ ଖାଲି ଦେଖ, ଦେଖିଲ ଟି କେତେ ସବୁ ସାମାନ ଓହ୍ଲେଇକି। ବଡ଼ଟା କିଣିଲନି? ଏ ବର୍ଷା ପାଗକୁ ଏଇନେ ପାମ୍ପଡ଼ ଛଣା ହେଇଛି, ନଳି ନଳି ନଳି। ତ ଏଠି ପାମ୍ପଡ଼ ଛାଣି ବସି ଏ 2 ଜଣ ଖାଉକିରି ମହାପ୍ରଭୁଙ୍କ ଦର୍ଶନ ଟିକେ ନେଉଛନ୍ତି, ହେଲା। ଟିଭିରେ ଲାଗିଛି ଲାଇଭ୍ ଦୃଶ୍ୟ ଆମର। ତ ସବୁ ସାମାନ ଆସିଥିଲା, ମୁଁ ଓହ୍ଲେଇ ଦେଇଛି। ବୋଉ ଏଠି ଟମାଟୋ ଫମାଟୋ ବାଛୁଛି, କାଲି ହାଟକୁ ଯିବ। କେତେ ଟ୍ରେ ଟମାଟୋ ଦେଖ, 1 2 3 4 4। ତେଲ କେତେ ପଡ଼ିଆ ଅଛି ଦେଖ, ତେଲ ଏ ଫ୍ରିଡ଼ମ୍, ଇଏ ରୁଚି ଗୋଲ୍ଡ 4ଟା ଦେଖିଲ। ପ୍ରେମ ବାବୁ ସକାଳୁ ଆସିକି ବର୍ଷା ପକେଇଲାଣି ଦେଖ, ବାହାରେ ସବୁ ସାମାନ ଅଛି ଆମର। ମୋ ବୁଲା ପାମ୍ପଡ଼ କମ୍ପିଟିସନ୍, ନଳି କମ୍ପିଟିସନ୍ ଚାଲିବ। ତ ଏତେ ସବୁ ସାମାନ ମାନେ ଘୋଡ଼ା ହେଇଛି, ବର୍ଷା ଯେହେତୁ ପକଉଛି ତ ସବୁ ସାମାନ ଏଠି ଘୋଡ଼ା ହେଇଯାଇଛି। ଏସବୁ ଆମେ ଏଇନେ ବିକ୍ରି କରିବା ନେବା। ଏସବୁ ବାକି ଯେଉଁ ସବୁ ଘୋଡ଼ା ହେଇଛି ସେସବୁ କାଲି ହାଟକୁ ଯିବ, ହେଲା। ଆଳୁ, ଇଏ କଲରା ଆଳୁ ଦେଖ, ଆଳୁ 1 2 3 4ଟା ଆଳୁ ଆସିଛି, ହାଟକୁ 2ଟା ଯିବ କାଲି।
ଆଜି ଆମେ ଗୋଟେ ବିକ୍ରି କରିଦେବୁ, ଆଉ ଗୋଟେ ଘରେ ଷ୍ଟକ୍ ରହିବ। ଆଉ ଏସବୁ ଆମେ ତ ବିକ୍ରି କରିବା ପାଇଁ ନେବୁ। କାଙ୍କଡ଼ ପୁରା ପେଡ଼ିଟେ ଆସିଛି, ପୁରା ଫ୍ରେଶ୍ କାଙ୍କଡ଼। ଦେଖ, ଦେଖିଲ, ଏଠି ବହୁତ ଟମାଟୋ ବାଛା ବାଛି କରୁଛି। ସେମାନେ କମ୍ପିଟିସନ୍ କରୁଛନ୍ତି, ପାମ୍ପଡ଼ କମ୍ପିଟିସନ୍, କିଏ ଖାଇ ପାରୁଛନ୍ତି ଏଠି। ଭାଇ ମା, କେତେ ତେଲ ପକେଇ ଛାଣିଛୁ ଦେଖେ। ଏ ଭାଇ କିଲେକିଆ ତେଲ ପକେଇ ଛାଣି ଦେଇଛି, ଦେଖିଲ? କିଏ ଜାଣେ। ଏଠି ପାମ୍ପଡ଼ କମ୍ପିଟିସନ୍ ସେମାନଙ୍କର ଚାଲିଛି, ମାନେ କିଏ କିଏ ଖାଇପାରୁଛି କିଏ। ହେଲେ ତ ତମେ ସରେଇ ଦବ ଏ ଜଣା ପଡୁଛି। ହେଁ, କୋଉଟା ଶୁଖି ରୁହ, ଦେଖିବା କିଏ କେତେଟା ଖାଉଛନ୍ତି। ମାନେ କପିରାଇଟ୍ ଲାଗିଯିବ। ରୋ, ନଳି କମ୍ପିଟିସନ ଚାଲିଛି, କିଏ କେତେଟା ଖାଇ ପାରୁଛନ୍ତି, ଗିଳି ପାରୁଛନ୍ତି ଦେଖ। ପାମ୍ପଡ଼ କମ୍ପିଟିସନ୍ ଚାଲିଛି ବର୍ତ୍ତମାନ, ହେଲା। କିଏ କେତେଟା ଗିଳି ପାରୁଛନ୍ତି ଦେଖିବା। ଦେଖିବି, ଟାଇମ୍ ଟାଇମ୍ ନୋ ଷ୍ଟାର୍ଟ। ରୁହ ରୁହ, ମୁଁ କହିବି ଆଗ, ରୁହ ରୁହ ରୁହ, ଟାଇମ୍ ମୁଁ କହିବି ହେଲା। ବାସ୍, 30 ସେକେଣ୍ଡରେ, 30 ସେକେଣ୍ଡରେ 10ଟା ଖାଇବାର ଅଛି, ହେଲା। ବାସ୍, ଷ୍ଟାର୍ଟ। ହଁ, ବାସ୍, ଟାଇମ୍ଟା ଷ୍ଟାର୍ଟ ହେଇଗଲାଣି। ଏଇ ଅଲରେଡ଼ି 6 ସେକେଣ୍ଡ, 7 ସେକେଣ୍ଡ ପଳେଇଲାଣି, ହେଲା। ଅଲରେଡ଼ି 30 ସେକେଣ୍ଡରେ ଏମାନଙ୍କୁ 10ଟା ନଳି ଖାଇବା ପାଇଁ କୁହାହେଇଛି ସାଙ୍ଗମାନେ, ହେଲା। କମ୍ପିଟିସନ୍ ଚାଲିଛି, କିଏ କେତେଟା ଖାଉଛି ଦେଖ ଖାଲି, ହେଲା। ଏ ଭାଇ, ହେଇଗଲାଣି 30 ସେକେଣ୍ଡ, 30 ସେକେଣ୍ଡ ଅଲରେଡ଼ି ସରିଗଲାଣି, ସରିଗଲାଣି। ଦେଖୁନୁ, ମୋ ଫୋନ୍ ଆଣେ ଆଣେ, ଟାଇମ୍ ଦେଇଦେବି, ଆଣେ, ଆର ଫୋନ୍ ଆଣେ। ଅଲରେଡ଼ି 30 ସେକେଣ୍ଡ ସରିଗଲାଣି, ସେ ଦୁଇଟା ବି ଖାଇନାହାନ୍ତି, ଛି। 20। ଇଏ ଖାଇଥାନ୍ତେ ଯେ ଟିକେ ଲାଜ କରୁଛନ୍ତି ଆଉ ସେଥିପାଇଁ ଖାଉନାହାନ୍ତି ସାଙ୍ଗମାନେ, ହେଲା ହେଲା। ହଁ, ପାଟିରେ ଯାଉନି ନା। କମ୍ପିଟିସନ୍ ମାନେ ଜୋରସୋରରେ କମ୍ପିଟିସନ୍ ଚାଲିଛି, ହେଲା। କିଏ କେତେଟା ପାମ୍ପଡ଼ ଖାଉଛି, କିନ୍ତୁ ଖାଇପାରିଲେନି ଏମାନେ। ଯେତେ ଏବେ ଛାଣିଦେଲେ ଗୋଟେ ପ୍ୟାକେଟ୍, 2 ଜଣ ତ ଖାଇଦେଲେ, ଆଉ କ'ଣ ରହିଲା?
କେତେ ପ୍ୟାକେଟ୍?
ହଁ, ଗୋଟେ ପ୍ୟାକେଟ୍ ଛାଣିକି 2 ଜଣ ଖାଇସାରିଲେ, ହେଲା। ମାନେ ଭାବ, ଗୋଟେ ନଳି ପ୍ୟାକେଟ୍ ଛାଣିକି 2 ଜଣ ସରେଇଦେଲେ, ହେଲା। ମାମା ଆସିନି, ପ୍ରେମ ବାବୁ ଆସିଥିଲା, ପଳେଇଲା। ବର୍ଷା ପାଗ ଯାହାହେଲେ ଗରମ ଫରମ ଟିକେ ଛଣାଛଣି ଖାଇବାଟା ଭଲ, ଦେହ ପ୍ରତି କ୍ଷତିକାରକ, କାରଣ ତେଲ ଖାଇବ ନା, ପାଟିକି ଟେଷ୍ଟି କିନ୍ତୁ। ଚାଲ, କାଲିର ମାଛ ଧରା ବ୍ଲଗ୍ ଅପଲୋଡ଼ ହେଇଯାଇଛି। ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ସେ ବ୍ଲଗ୍ ହେଲା, ମାନେ ମାଛ ଧରିକି ମୁଁ ବ୍ଲଗ୍ କରିଛି ଲାଇଫ୍ରେ। ମୁଁ ଭାବିନଥିଲି କି ମାଛ ଧରିବି, ତ ଯାଇଥିଲି, ଧରିଦେଲି ଟିକେ। ଆଉ ଦିନଟି ଆମେ ଯିବା। ହଁ, ବର୍ଷା ହେଲାଣି, ଯାଉନ କାଢ଼ିବ। ମୁଁ ଭାବୁଛି ବସି ଆହୁରି ଏଠି ପାମ୍ପଡ଼ ଏଇଠି 2 ପ୍ୟାକେଟ୍ ଅଛି, ସେଠି ପ୍ୟାକେଟ୍ ଅଛି, ଏଇଟା ଗୋଟେ। ହଁ, ବର୍ଷା ହେଲା ଭାଇ, ପ୍ୟାଣ୍ଟ ସାର୍ଟ କପଡ଼ା ପତ୍ର କାଢ଼। ବର୍ଷା ହେଲେ ବି ଏମାନେ ଜାଣିପାରୁନାହାନ୍ତି, ମାନେ ଖାଇବାରେ ବ୍ୟସ୍ତ ଖାଲି, ହେଲା। ଆଉ କିଛି ନାହିଁ। ଭାବୁଛି ବସି। ହଁ, ବର୍ଷା କରିବ ବାହାରେ। କାଲି କେମିତି ହାଟ ହବ ଭାଇ, ବୁଝିପାରୁନି। ଏତେ ସବୁ ସାମାନ ବାବା ପାଖାପାଖି 17-18 ହଜାର ଟଙ୍କା ସାମାନ ଆଣିଛି। 18,000 ପ୍ଲସ୍, ମାନେ 20,000 ପାଖାପାଖି। ତେଲ, ଡାଲି ଏସବୁ ମିଶେଇଲା ବେଳକୁ 20,000 ପାଖାପାଖି ହେଇଯିବ। ଦେଖୁନୁ, ବର୍ଷା ହେଲାଣି, ଦେଖ, ଦେଖ ତ, ଦିଲ ନା। ମୁଁ ଭାବୁଛି ବସି। ଆଉ ଛିଡ଼ିଯିବନି, ଖାଇଲା ପରେ ପାଟି ସବୁ ଛିଡ଼ିଗଲା। ତ ଆକ୍ଚୁଆଲି ସାଙ୍ଗମାନେ ଦେଖ, ବର୍ଷା ହେଉଛି, ମୁଁ ଏଇନେ ବାହାରିଛି ବେପାର।
ତ ବାବା ପଳେଇଲେଣି 2ଟା 2:30 ବେଳଠୁ ହେଲା। ତ ମୁଁ ବେପାର ବାହାରିଛି, ପାଖାପାଖି ବହୁତ ଗୁଡ଼ାଏ ସାମାନ ଧରିଛି। ବର୍ଷା ଛାଡ଼ିବ ଛାଡ଼ିବ ବୋଲି କହିକି ୱେଟ୍ କରି କରି ମୁଁ ରହିଲି। ଦେଖ କି ଭାଇ, କେଉଁ ଭଳିଆ ଭିଉ ଦେଖ, ଭିଉ ଦେଖ, ଲୋକେସନ୍ ଦେଖ, ମାନେ ବ୍ୟାକଗ୍ରାଉଣ୍ଡ ଦେଖିଲ, ମାନେ ମେଘ ବର୍ଷା। ମାନେ ଆକ୍ଚୁଆଲି କହିବାକୁ ଗଲେ ନା, ବର୍ଷା ମାନେ ଛାଡ଼ିବ ଛାଡ଼ିବ କହି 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 4ଟା ବାଜିଗଲା। ତ ମୁଁ ଏଇନେ ରେନକୋଟ୍ ନେଇକି ମାନେ ପିନ୍ଧିକି ବାହାରିଲି ବେପାର ହେଲା। ତ ବାବା ଆକ୍ଚୁଆଲି ବାବା ପଳେଇଲେଣି 2ଟା ବେଳଠୁ। ସେତେବେଳେ ଟିକେ ବର୍ଷା ହେଉନଥିଲା, ତ 2ଟା ବେଳଠୁ ପୁଣି ଆରମ୍ଭ ହେଇଗଲା। ମୁଁ ଭାବିଲି ବର୍ଷା ଛାଡ଼ିବ ଛାଡ଼ିବ ଛାଡ଼ିବ, ଏମିତି ଟାଇମ୍ 4ଟା ବାଜିଗଲାଣି, ବର୍ଷା ଛାଡ଼ିଲାନି। ତ ତେଣୁକରି ରେନକୋଟ୍ ନେଇକି ପଳେଇ ଆସିଲି, କାରଣ ମୁଁ ବର୍ଷାରେ ଭିଜିଲେ ମୋ ମୁଣ୍ଡରେ, ମୁଁ ଏଇଟା କାଟି ଦେଇଛି, ମୁଁ ଲଗେଇଦେବି କ୍ୟାପ୍ଟା, କାରଣ ବର୍ଷାରେ ମୁଣ୍ଡ ମୁଁ ଭିଜିଗଲେ କିଛି ପ୍ରୋବ୍ଲେମ୍ ନାହିଁ। ମୁଣ୍ଡରେ ଯଦି କିଛି ବି ଟୋପାଏ ପାଣି, ବର୍ଷା ପାଣି ପଡ଼ିଲା, ମୁଁ ପୁଣି ସେ ମୁଣ୍ଡର ପ୍ରୋବ୍ଲେମ୍ ବାହାରିବ। ତେଣୁକରି ତ ଚାଲ ସାଙ୍ଗମାନେ, ଏଇନେ 4ଟା ବାଜିଗଲାଣି, ଏଇନେ ଯିବା, ଏଇ ଆଗ ଗାଁରେ ବେପାର କରିବା। ମୁଁ ସେଠି କରିଥାନ୍ତି, ଲେକିନ୍ ସେଠି ବ୍ଲାକ୍ ଆସିବ ହେଲା। ତ ତେଣୁକରି ଏ ବାହାରର ବ୍ୟାକଗ୍ରାଉଣ୍ଡ ଦେଖ, ପଛପଟର ଭ୍ୟୁ ଦେଖ ଭାଇ, ବହୁତ ମସ୍ତ ଆସୁଥିବ, କାରଣ ମେଘୁଆ ପାଗ ଅଛି ହେଲା କି। ତ ଚାଲ ଏଇନେ ଯିବା, ବେପାର କରିବା, କେମିତି କ'ଣ ବେପାର ହେଉଛି ଆଜି ପୁରା। ଆଜି ତ ସ୍ନାନ ପୂର୍ଣ୍ଣିମା ଭାଇ, କ'ଣ କରିବା? ଆସନ୍ତା ବର୍ଷ ଏତେ ଏବେ ପର୍ଯ୍ୟନ୍ତ ପୁରୀରେ ଥିଲି, ଜଗା ପାଖରେ ଥିଲି। ବାକି ଏବେ କେତେବେଳେ କ'ଣ ମୋଡ଼ ଚେଞ୍ଜ ହେଇଯାଉଛି ଆଉ ଦେଖୁନ, ଦେଖିଲ ଦେଖିଲ ରେ, ପୁରା ମାନେ ଏଇପଟୁ ଦେଖ, ଏଇପଟୁ ଟିକେ, ଏଇପଟେ ପୁରା ଅନ୍ଧାର ହେଇକି ଅଛି, ଏଇପଟେ ଟିକେ ଉଜ୍ଜଳ, ମାନେ ଟିକେ ମାନେ କ୍ଲାଇମେଟ୍ ଅଲଗା ପ୍ରକାର ଏଇପଟଟା ଅଛି ହେଲା। ତ ଆଜି ଯେହେତୁ ମାନେ ସ୍ନାନ ପୂର୍ଣ୍ଣିମା, ତ ବର୍ଷା ଅବଭିୟସଲି ହେବ। ଆସନ୍ତା ବର୍ଷ ପୁରୀରେ ରହିକି ବହୁତ ଭିଜିଥିଲି ହେଲା, ତ ବହୁତ ଖୁସି ବି ଲାଗୁଥିଲା। ଆଉ ବାକି ଏଇ ବର୍ଷ ନାହିଁ, ମାନେ ଜଗାର କ'ଣ ଇଚ୍ଛା କେବଳ ଜଗା ଜାଣିଥିବ ହେଲା। ତ ଚାଲ ସାଙ୍ଗମାନେ, ଏଇନେ ଯିବା, ଏଇ ଆଗ ଗାଁରେ ବେପାର କରିବା କେମିତି କ'ଣ। ସେଠି ମୁଁ ଯାଇ ବ୍ଲଗ୍ କରିଥାନ୍ତି, ବାକି ସେଠି ଆଜି କ୍ଲାଇମେଟ୍ ଭଲ ଆସିବନି, ପୁରା ବ୍ଲାକ୍ ବ୍ଲାକ୍ ଆସିବ, କାରଣ ଯେହେତୁ ସେଠି ଗଛ ଗୁଡ଼ାକ ଅଛି, ତ ବ୍ଲାକ୍ ଆସିବ ଅବଭିୟସଲି, ବୁଝିଲ ନା। ତ ଚାଲ ଏଇନେ ଯିବା, ବେପାର କରି କେମିତି କ'ଣ। ମୋର ଇଚ୍ଛା ତ ଥିଲା ଆଜି ଯାଇଥାନ୍ତି ପୁରୀ, ବାସ୍ ଆଉ ଗୋଟେ ଦୁଃଖ ବି ଅଛି ଜଗା ପାଖରେ ହେଲା। ଚାଲ ଛାଡ଼, ଜଗାକୁ କହିଲେ ଜଗା ଆମ ଡାକ ଶୁଣୁନି ହେଲା। ତ ଚାଲ, ଆକ୍ଚୁଆଲି ଗୋଟେ କଥା କହିବି ସାଙ୍ଗମାନେ, ଆକ୍ଚୁଆଲି ଇଚ୍ଛା ତ ବହୁତ ଥିଲା ଆଜି ଜଗା ପାଖକୁ ଯାଇଥାନ୍ତି, ବାକି ଆସନ୍ତା ବର୍ଷ ବହୁତ ଖୁସିରେ ଯାଇଥିଲି ଜଗା ପାଖକୁ। ସତ କଥା କହିବାକୁ ଗଲେ ମାନେ ଜଗାକୁ ଦେଖିବା ବାହାନାରେ ବହୁତ କିଛି କାମ ମୁଁ କରିଦେଇଥିଲି, ମାନେ ମୋ ନିଜ ଖୁସି ପାଇଁ, ମାନେ ଜଗାକୁ ଦେଖିବା ବାହାନାରେ ମୋ ନିଜ ଖୁସି ବି ମୁଁ ଦେଖିପାରିଥିଲି। ବାକି ଆସନ୍ତା ବର୍ଷ ବହୁତ ଖୁସିରେ ଥିଲା, ଏଇ ବର୍ଷଟା ଛାଡ଼, କ'ଣ କରିବା, ଲାଇଫ୍ରେ ଏମିତି ସବୁ ବର୍ଷ ଖାଲି ସବୁବେଳେ ଖୁସି ରହିବ ଲାଇଫ୍ରେ, ଏହା କେବେ ମାନେ ନାହିଁ। ତ ତେଣୁକରି ଜଗାକୁ କହୁଛି, ଜଗା କି ଭଳିଆ ସବୁ ଚାଲିଛି ରେ, ମୁଁ କିଛି ବୁଝିପାରୁନି, ସତ କଥା କହୁଛି। ମୁଁ ଯିବି, ଜଗା ପାଖକୁ ଯିବି, ଏଇ ରଥଯାତ୍ରା ଭିତରେ ଯିବି। ତ ଚାଲ। ତ ଆକ୍ଚୁଆଲି ସାଙ୍ଗମାନେ, ମୁଁ ଜଗା ପାଖକୁ ଯିବି, ଏଇ ମାନେ ଏଇ ରଥଯାତ୍ରା ଭିତରେ ଯିବି, ରଥ ପରେ ଯିବି ୟା ତ ରଥ ପୂର୍ବ ଆଗୁଆ ଯିବି ହେରି, ଏଇଆ ଭାବୁଛି। ଜଗାକୁ ପଚାରିବି, ମାନେ ଗରିବମାନଙ୍କ ଦୁଃଖ ତ ବଢ଼େଇ ଦେଉଛି, ଆଉ କେବେ ଗରିବମାନଙ୍କ ଦୁଃଖ ବୁଝିବୁ କିରେ ଜଗା, ଏଇ କଥା ବୁଝିବି ହେଲା। ତ ଆସନ୍ତା ବର୍ଷ ବହୁତ ଖୁସିରେ ମାନେ ସ୍ନାନ ପୂର୍ଣ୍ଣିମାରେ ବହୁତ ଫଟୋ ଫଟୋ ଉଠେଇଥିଲି, ଭିଡ଼ିଓ ଫିଡ଼ିଓ ବନେଇଥିଲି, ବହୁତ ଖୁସି ଥିଲି। କିନ୍ତୁ ଏଇ ବର୍ଷ ଟିକେ ମନଟା ଭଲ ନାହିଁ, ଛାଡ଼ କ'ଣ କହିବି। ତ ଚାଲ ସାଙ୍ଗମାନେ, ବହୁତ କିଛି କହିଦେଲିଣି, ଏଇନେ ବେପାର କରିବା। ଜଗା ବିଷୟରେ ଯେତେ କହିଲେ ବି କିଛି ଇଏ ନୁହଁ। ତ ଚାଲ, ତ ଇଚ୍ଛା ତ ହେଉଛି ଯିବା ପାଇଁ, ପୁରୀ ଯିବା ପାଇଁ ବହୁତ ପ୍ରକାର, ମାନେ କହିବାକୁ ଗଲେ ପୁରୀ ଯିବା ପାଇଁ ଇଚ୍ଛା ବହୁତ ଥିଲା, ବାକି ମୁଁ ଚାହିଁଥିଲେ ଯାଇପାରିଥାନ୍ତି, କିନ୍ତୁ ଗଲିନି। ଗଲା ବର୍ଷ କିଛି ଅଲଗା ମୁମେଣ୍ଟ ଥିଲା, ଏଇ ବର୍ଷ କିଛି ଅଲଗା ମୁମେଣ୍ଟ ଅଛି, ଏଇ ବର୍ଷ କିଛି ଅଲଗା ପରିସ୍ଥିତି। ସେ ସେମ୍ ପରିସ୍ଥିତି ଅଛି, ସେ ଦୁଃଖ ଥିଲା, କିନ୍ତୁ ଖୁସି ବି ଟିକେ ଥିଲା ସେଇ ବର୍ଷ, କିନ୍ତୁ ଏଇ ବର୍ଷ ଟିକେ ଦୁଃଖ ବଢ଼େଇ ଦେଇଛି ଜଗା। ତ ଚାଲ, ଜଗା କ'ଣ ଚାହୁଁଛି ସେୟା ହଉ ହେଲା। ତ ଆମ ଖୁସି ଆମେ ଥୋଡ଼ି ନା କିଛି କରିପାରିବା, ତ ଜଗାର ଇଚ୍ଛାରେ ଆମେ ଚାଲିବାକୁ ପଡ଼ିବ। ତ ଚାଲ ସାଙ୍ଗମାନେ, ଏଇନେ ବେପାର ଯିବା, କେମିତି କ'ଣ ବେପାର ହେଉଛି। ତ ପଛପଟର ମାନେ ପଛପଟର ବ୍ୟାକଗ୍ରାଉଣ୍ଡ କ୍ଲାଇମେଟ୍ କେମିତି ଲାଗୁଛି ମୋତେ କମେଣ୍ଟରେ କହିବ। ଇଏ ଥିଲା ବର୍ଷା, ମାନେ 4ଟା ବେଳକୁ ଭ୍ୟୁ ହେଲା, ବର୍ଷା ପାଗରେ ଏଇ ମସ୍ତ ଭ୍ୟୁ ଆସୁଛି ଏଇ ରୋଡ଼ଟାରେ। ତ ଚାଲ ଏଇନେ ଯିବା, ଫଟାଫଟ ବେପାର କରିବା। କାଲି ପୁଣି ହାଟ ଅଛି, ହାଟକୁ ଯିବାର ଅଛି। କାଲି ବ୍ଲଗ୍ କରିପାରିବି କି ନାହିଁ ମେ ବି ମୁଁ ଜାଣିନି କାଲି, କାରଣ ଯେହେତୁ ମୁଁ 6ଟାରୁ ଉଠିବି, ଗାଧେଇକି ହାଟକୁ ଯିବି, ପୁଣି ଆସିବି 3ଟା ବେଳେ, ପୁଣି ଆସି ଯାଇ ବେପାରକୁ ଯିବି। ତ କାଲି ବ୍ଲଗ୍ ହେଇପାରିବ ନାହିଁ ମୁଁ ଜାଣିନି, କାରଣ ସେ ହାଟଟା ପ୍ରବଳ ଗହଳି, ମୋବାଇଲ ଗୋଟେ 1 ସେକେଣ୍ଡ ବି ଦେଖି ହେଉନି। ତ ଚାଲ ଏନେ ଯିବା, ବେପାର କରିବା, କେମିତି କ'ଣ ବେପାର ଅଛି, କଷ୍ଟମରମାନଙ୍କ ସହିତ ଆଜି ଟିକେ ବ୍ଲଗ୍ କରିବା। ଆଜି ଟିକେ ସ୍ନାନ ପୂର୍ଣ୍ଣିମା, ବହୁତ ଖୁସି ଲାଗୁଛି ଜଗାକୁ ଟିଭିରେ ଦେଖିଲା ପରେ ମନଟା। ଚାଲ ଭୋଜି।
ତ ସାଙ୍ଗମାନେ ଦେଖ, ଆକ୍ଚୁଆଲି ମୁଁ ଏଠି ରହିଲି, ଏଇନେ ଟାଇମ୍ 6:30 ବାଜୁଛି। ଦେଖ କେତେ ମସ୍ତ ବାଦଲ ଉଠୁଛି ସେ ପାହାଡ଼ ପଛପଟକୁ ଦେଖ, ଦେଖିଲ ଟି? ଦେଖ ଏ ଭାଇ, କି ପ୍ୟାରା ନଜାରା ଦେ, ଦେଖିଲ ଟି? ମାନେ ଏମିତିକା ଭ୍ୟୁ ଦେଖିବା ପାଇଁ ଲୋକ ବହୁତ ଖୁସି ହେଇଯାଆନ୍ତି। ବାକି ଆପଣମାନଙ୍କୁ କେମିତି ଲାଗୁଛି ତ ମୁଁ ଥୋଡ଼ି ନା ଜାଣିନି। ବାକି ଦେଖ ପାହାଡ଼ ପଛପଟକୁ ଦେଖ, ମୋ ଆଙ୍ଗୁଠି ସିଧା ଦେଖ, ମାନେ ପାହାଡ଼ ପଛପଟକୁ ଦେଖ କେମିତି ବାଦଲ ଉଠଉଛି ଦେଖ ମସ୍ତ ବାଗରେ, ଦେଖିଲ ଟି? ଏଇନେ ଟାଇମ୍ ବାଜିଲାଣି 6:30। ମାନେ ମୁଁ ଅଲରେଡ଼ି ବେପାର ମୋର ପାଖାପାଖି ଏଇନେ ଅଧା ଅଧି ସାମାନ ସରିଗଲାଣି। ମୁଁ ଯେହେତୁ 4ଟା ବେଳେ ଆସିଲି, ଏଇନେ 6:30 ବାଜିଗଲାଣି। ଏଠି ଆଗରେ ଆହୁରି 3ଟା ଗାଁ ଅଛି, ତିନିଟା ତିନିଟା ଛଅଟା, ଆଉ ଟୋଟାଲ୍ 6ଟା ଗାଁ ଅଛି। ସେ 6ଟା ଗାଁ ବୁଲିଲେ ଏତିକି ସାମାନ ସରିଯିବ। ତ ମୁଁ ଏଇନେ ଘରକୁ ପଳେଇବି। ମାନେ ମୋତେ ଲାଗୁଛି ମାନେ 6:30 ଯେହେତୁ ବାଜିଲାଣି, 6ଟା ଗାଁ ଅଛି, ଯାହାହେଲେ ଗୋଟେ ଗୋଟେ ଗାଁରେ ଅଧଘଣ୍ଟା ଭାବିଲା ବେଳକୁ ଆହୁରି 3 ଘଣ୍ଟା ଲାଗିବ ଲାଗି। ମାନେ 3 ଘଣ୍ଟା ନୁହଁ ତ 2 ଘଣ୍ଟା ପାଖାପାଖିରେ ମୁଁ ସରେଇଦେବି ବେପାର। ତ ମୁଁ ଭାବିଲି ଏତେ ଟିକେ ଏଇ ଭ୍ୟୁଟାକୁ ଟିକେ ଦେଖେଇବି କି ଏନ୍ଜୟ କରନ୍ତୁ। ବାଦଲଟା କେତେ ମସ୍ତ ଭାବରେ ଉଠେଇଛି ଦେଖ ପାହାଡ଼ ପଛପଟେ। ସେ ପାହାଡ଼କୁ ଦେଖିଲ, ପାହାଡ଼କୁ ଦେଖିଲ, କେତେ କ୍ଲାଇମେଟଟା ମସ୍ତ ଆସୁଥିବ ନା ଭାଇରେ। ତ ଚାଲ ସାଙ୍ଗମାନେ, ଏଇନେ ଏଇ ଆଗ ଗାଁରେ ଦେଖ, ଏଇ ଆଗ ଗାଁରେ ବେପାର କରିବା ହେଲା। କେମିତି କ'ଣ ବେପାର ହେଉଛି ପୁରା ଦେଖ, ଭ୍ୟୁ ଦେଖ, ରୋଡ଼ର ଭ୍ୟୁ ଦେଖ, ସେଇପଟକୁ ଦେଖ, ମସ୍ତ ଆଉଥିବ ହେଲା। ଦେଖିଲ ଟି? ଦେଖିଲ ତ? ଚାଲ, ଏଇ ଜଷ୍ଟ ଆଗରେ ଗାଁ ଅଛି, ବେପାର କରିବା ହେଲା। କମ୍ କମ୍ ସାମାନ ଅଛି, ଆଉ ବାକି କମ୍ କମ୍ ସାମାନ। ମୁଁ ଖାଲି ଏଇ ବାଦଲଟାକୁ ଟିକେ ଦେଖେଇବି ବୋଲି ଟିକେ ଏଇଠି ଅଟକି ଗଲି ହେଲା। ବର୍ଷା ହେଉଥିଲା, ମୁଁ ଟିକେ ରହିଯାଏ, ମାନେ ଆଉ ଗୋଟେ ଅଧଘଣ୍ଟା ରହିଗଲି ଯେଉଁ ଫାଷ୍ଟ ସେକେଣ୍ଡ ଗାଁରେ, କାରଣ ବର୍ଷା ପକେଇଲା ଝିପ୍ ଝିପ୍। କାରଣ ଆଳୁ, ପିଆଜ, ତେଲ, ଡାଲି ଏସବୁ ଭିଜିଗଲା ପରେ ଭାଇ ସବୁକିଛି ଶେଷ। ମାନେ ତେଣୁକରି ପରିବା ତିନ୍ତିଗଲେ କିଛି ଟେନସନ୍ ନାହିଁ, ଆଳୁ, ପିଆଜ, ଡାଲି ଏସବୁ ଯଦି ତିନ୍ତିଗଲା ତାହେଲେ ଖେଳ ଖତମରେ ବାବା। ତ ତେଣୁକରି ରହିଗଲି, ଗୋଟେ ଘରେ ଗାଡ଼ି ପୁରେଇ ଦେଇକି ରହିଗଲି, ସେଠି ଅଧଘଣ୍ଟା ପରେ ଆସିଲି। ନହେଲେ ଏଇନେ 6ଟା ବେଳକୁ ମୁଁ ଆଉ ଏ 2ଟା ଗାଁ ଅଲରେଡ଼ି ବେପାର ସରିଥାନି ଏତେବେଳକୁ ହେଲା। ତ ଚାଲ ଦେଖିବା ଏବେ ଏଇଠି କେମିତି କ'ଣ ବେପାର ହେଉଛି। ଲେଟ୍ ହେଇଗଲାଣି ସାଙ୍ଗମାନେ, ଆପଣମାନଙ୍କୁ ଟିକେ ଏଇ କ୍ଲାଇମେଟ୍ଟା ଖାଲି ଦେଖେଇବି ବୋଲି ଭାବିକି ଟିକେ ରହିଗଲି। ତ ପଛପଟେ ଭ୍ୟୁ କେମିତି ଆସୁଛି କେଜାଣି ଆପଣମାନଙ୍କୁ ଜଣା ହେଲା। ତ ଚାଲ ଏଇଠି ବେପାର କରିବା। ତାପରେ ରଶ୍ମି କାଲି ମୋତେ ଫୋନ୍ କରିଥିଲା, ବାକି ମୁଁ ଟିକେ ବ୍ୟସ୍ତରେ ଥିଲି, ରିସିଭ୍ କରିଥିଲା ମୋ ଭଉଣୀ, ରିସିଭ୍ କରିଥିଲା କି ଟିକେ ପରେ ସେ କଲ୍ କରିବ। ତାପରେ ମୁଁ କଲ୍ ଲଗେଇଥିଲି ଲେଟ୍ରେ, ମାନେ 10ଟା 10:30 ବେଳକୁ, ସେ ବୋଧେ ଶୋଇ ପଡ଼ିଥିଲା, ରିସିଭ୍ କଲାନି। ଆଜି ଟିକେ ଦେଖିବା ରଶ୍ମି ତାହେଲେ ଗପିବା କ'ଣ ହେଉଛି। ତ ଚାଲ, ନେଟୱାର୍କ ଆମ ଗାଁରେ ପ୍ରୋବ୍ଲେମ୍ କ'ଣ ହେଉଛି ଭାଇ, ନେଟୱାର୍କ କାଟି ଦେଉଛି ଟିକେ, ମାନେ କରେଣ୍ଟ ପଳେଇବ ମାନେ ନେଟୱାର୍କ କଟିଯାଉଛି ହେଲା। ତ ତେଣୁକରି ଟେନସନ୍ ରହୁଛି। ମାନେ କରେଣ୍ଟ ପଳେଇଲା, ଅଚାନକ ବର୍ଷା ଆସିଲା, ବର୍ଷା ପରେ କରେଣ୍ଟ ପଳେଇଲା, କରେଣ୍ଟ ପରେ ପରେ ନେଟୱାର୍କ ପଳେଇଲା ହେଲା, ଏମିତି ହେଉଛି। ତ ଏଇଭଳିଆ ଓଲ୍ଡ ଟାଉନରେ ଯେହେତୁ ଆମେ ରହୁଛୁ, ଯାହା ହେଲେ ବି ଚଳିବ। ଟାଉନରେ କେବେ ମୁଁ ଦେଖିନି କି ନେଟୱାର୍କ କେଉଁଠି କଟିବାର ହେଲା। ଆମରି ଗାଁରେ ହିଁ ମୁଁ ଜାଣୁଛି କି କରେଣ୍ଟ ପଳେଇଲେ ନେଟୱାର୍କ ପଳଉଛି। ତ ଚାଲ ବେପାର କରିବା, ମାନେ କ'ଣ କରିବା କୁହନି। ମାନେ ସତ କଥା କହିବି ନା, ଆଜି ଜଗା ପାଖକୁ ଯିବାକୁ ବହୁତ ଇଚ୍ଛା ଥିଲା, ବହୁତ ଇଚ୍ଛା ଥିଲା, ବାକି ମୁଁ ଯାଇପାରିଲିନି। ଆଉ ଛାଡ଼, ଜଗା ପାଖକୁ କେଉଁଦିନ ଗୋଟେ ଯିବା। ଜଗା ଦାଣ୍ଡରୁ ତ ମୁଁ ଫେରିକି ଆସିଥିଲି ସେଇଥର ହେଲା, କପଟିଆ ଜଗା କପଟ କରୁଛି ବୋଲି ଦାଣ୍ଡରୁ ମୁଁ ଫେରିକି ଆସିଥିଲି। ପୁଣି ଜଗା ପାଖକୁ ଯିବାକୁ ଇଚ୍ଛା ହେଉଛି। ସତ କଥା କହିବାକୁ ଗଲେ ତାଙ୍କ ଯେତେ ଯାହା ଭାବିଲେ ବି ତା ପାଖକୁ ଯିବାକୁ ଇଚ୍ଛା ହେଉଛି। ତ ଚାଲ ଦେଖିବା କେଉଁଦିନ ପୁଣି ଯାଉଛି ମୁଁ ପୁରୀ, ଦେଖିବା। ଆଉ ଚାଲ ସାଙ୍ଗମାନେ, ଏନେ ବେପାର କରିବା।